ଓଡ଼ିଶାର ପ୍ରମୁଖ ଗଡ଼ଜାତମାନଙ୍କ ମଧ୍ୟରୁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ନୟାଗଡ଼। ଅବିଭକ୍ତ ପୁରୀ ଜିଲ୍ଲାରୁ ବିଭକ୍ତ ହୋଇ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଥିବା ନୟାଗଡ଼ ମୋଟ 4 ଗୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ ହୋଇଥିବା ବେଳେ ଜିଲ୍ଲାର ସଦର ମହକୁମା ବ୍ଲକ ସମେତ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତ, ଗୋଟିଏ ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ ନୟାଗଡ଼ ସଦର ନିର୍ବାଚନ ମଣ୍ଡଳୀ।
ଛାମୁ ଯାହା ଦେଲେ ହରସେ, କରଣ ତା କଲେ ବରସେ। ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଯାହାର କବିତା ଘଣ୍ଟ ସମ କାନରେ ପଡ଼ିଲେ ରାଜାଙ୍କ ଭିତରେ ବି ଦାୟିତ୍ୱବୋଧ ନିଦରୁ ଉଠୁଥିଲା, ସେହି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ କର୍ମଭୂମି ହେଉଛି ନୟାଗଡ଼। ଶୂଦ୍ର ମୁଖୁଏ ହୋଇଛି ବାହାର, ରୁଦ୍ରତା ବହି କେହି ନ ବିଚାର। ବିଧୁ ବିଧୁନ୍ତୁଦ ଉଚ୍ଛିଷ୍ଟ ଜଣା, ଶିବେ ବାଜେ ଚନ୍ଦ୍ରଚୂଡ଼ ବା ଜଣା ସେ। ପଦ୍ମାବତୀଙ୍କର ପଦ ଯେ ସମ୍ଭବ ସମ୍ପଦେ ପଦାର୍ଥରେ ବ୍ୟର୍ଥ ଖଣ୍ଡିବାରେ ଅପବାଦ ଯେ। ଯଦୁମଣିଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଏ ଉକ୍ତି ଉତ୍କଳୀୟ ସମଭାବନାର ସଙ୍ଗୀତ ଆଜି ବି ପ୍ରତି ଓଡ଼ିଆ ପ୍ରାଣକୁ ରୁଧିମନ୍ତ କରୁଛି। ନୟାଗଡ଼ ଯେଉଁଠି ସାହିତ୍ୟ ତ ଅଛି, ତା ସହ ହାତ ଧରାଧରି ହୋଇ ଚାଲିଛି ସଂସ୍କୃତି। ପୁରୀ ଲୋକସଭା କ୍ଷେତ୍ର ଅଧୀନସ୍ଥ ଏହି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଉଭୟ ଭୌଗୋଳିକ ଓ ଐତିହାସିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରେ। ଓଡ଼ିଶାର ପ୍ରାଚୀନ ଗଡ଼ଜାତ ମଧ୍ୟରେ ଅନ୍ୟ ଏକ ଗଡ଼ଜାତ ଅଞ୍ଚଳ ଥିଲା ନୟାଗଡ଼, ଯାହା ବାଘୁଆ ନୟାଗଡ଼ ଭାବେ ପରିଚିତି ପାଇଥିଲା।
ଆମେ ଗଡ଼ଜାତିଆ, ସେଇ ଗଡ଼ଜାତର ଗୌରବ ନେଇ ଆମେ ବଞ୍ଚିଛୁ ଆଉ ବଞ୍ଚିଥିବୁ। ଏଇ ମାଟି ଖୁସି ଦିଏ ଦର୍ଶକଙ୍କୁ, ଖୁସି ଦିଏ ଯେଉଁମାନେ ନୟାଗଡ଼କୁ ଆସନ୍ତି।
ନୟାଗଡ଼ରେ ଖାଲି ସାହିତ୍ୟ ଯେ ଅଛି ତା ନୁହେଁ, ଏଠି ପ୍ରକୃତି ଆଉ ସଂସ୍କୃତି ଉଭୟ ଯେମିତି ହାତ ଧରାଧରି ହୋଇ ଚାଲିଛନ୍ତି। ପାହାଡ଼ ପର୍ବତ ଘେରା ଏହି ବିଧାନସଭା କ୍ଷେତ୍ରକୁ ଶସ୍ୟ ଶ୍ୟାମଳା କରିଛି ମହାନଦୀ। ସେହିପରି ସଂସ୍କୃତି କଥା ବିଚାର କଲେ ଏଠାରେ ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ ଓ ରାଜରାଜୁଡ଼ା ସମୟରୁ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ଏହାର ଗାରିମାମୟ ଐତିହ୍ୟକୁ ବେଶ୍ ସମୃଦ୍ଧ କରିଛି। ସେହିଭଳି ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଓଡ଼ଗାଁର ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉଙ୍କ ପୀଠକୁ ବି ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି।
ନୟାଗଡ଼ ଏକ ପ୍ରାଚୀନ ଗଡ଼ଜାତ ରାଜ୍ୟ। ଏହାର ପ୍ରକୃତି ଅତ୍ୟନ୍ତ ମନୋରମ ଏବଂ ଏହାର ଯେଉଁ ପାହାଡ଼ ପର୍ବତ, ଏହାର ଯେଉଁ ନଦୀ ଝରଣା, ଆଉ ବିଶେଷ କରି ଏହାର ଯେଉଁ ରହିଛି ବହୁତ ଧାର୍ମିକ ପୀଠ ସବୁ ରହିଛି, ଏଥିପାଇଁ ଏହାର ପ୍ରସିଦ୍ଧି ରହିଛି।
ଖାଲି ସେତିକି ନୁହେଁ, ନୟାଗଡ଼ କଥା ଉଠିଲେ ଆପେ ଆପେ ମନକୁ ଚାଲିଆସେ ଛେନାପୋଡ଼ର କଥା। ନୟାଗଡ଼ ମାଟିରୁ ଜନ୍ମ ନେଇଥିବା ମିଠା ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। ଏହାର ସ୍ୱାଦ ନୟାଗଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବରେ ପରିଣତ ହୋଇଛି। ନୟାଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ସୁଦର୍ଶନ ସାହାଙ୍କ ଦ୍ୱାରା ପ୍ରଥମେ ପ୍ରସ୍ତୁତ ହୋଇଥିବା ଛେନାପୋଡ଼କୁ ଆହୁରି ଲୋକପ୍ରିୟ କରିବା ପାଇଁ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବେ ବି ପାଳନ କରାଯାଉଛି। ବିଶେଷ କରି ନୟାଗଡ଼ ସହ ଓଡ଼ଗାଁ ବ୍ଲକର ଦରପଦା, ମାଛିପଡ଼ା, ସୋଲପଟା ଓ ନନ୍ଦୀଘର ପ୍ରଭୃତି ଅଞ୍ଚଳର ଶତାଧିକ କାରିଗର ଏହାକୁ ପେସା ଭାବେ ଗ୍ରହଣ କରିଛନ୍ତି।
ଆମ ଆଗରୁ ଆହୁରି ଲୋକ ବି ପୁରୁଣା ଲୋକ ସୁଦର୍ଶନ ସାହୁ ଏକା ସେମାନେ ବେପାର କରିଛନ୍ତି। ଆଉ ନୟାଗଡ଼ ପୋଡ଼ ତ ଆଜ୍ଞା ବିଖ୍ୟାତ ପୋଡ଼, ଆଉ ଚାରିଆଡ଼େ ଓଡ଼ିଶା ଯାକୁ ସପ୍ଲାଇ ହେଉଛି। ଆଉ ଦିନକୁ ଆମର ବି ଦୋକାନରେ 50-60 କିଲୋ ମାଲ ସେଲ୍ ହେଉଛି।
ଇଏ ହେଉଛି ବାଘୁଆ ନୟାଗଡ଼ ମାଟି, ଯାହାକୁ ନେଇ ଅନେକ ଲୋକ ଗର୍ବ ଅନୁଭବ କରନ୍ତି। ନୟାଗଡ଼ର କଳା ସଂସ୍କୃତି ଐତିହ୍ୟ ହେଉ ବା ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ହେଉ, ସାରା ଓଡ଼ିଶାରେ ନୟାଗଡ଼ର ରହିଛି ଅନେକ ପ୍ରସିଦ୍ଧି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ଏବଂ ସମୀରଙ୍କ ସହ ଆଲୋକ ଆଶୁତୋଷ ଏବଂ ମୁଁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।